ସକାଳୁ ଆମେ ଯେତେବେଳେ ଆଲୋଚନା ଆରମ୍ଭ କରୁଥିଲୁ ଆଉ ଗତ ଦିନର ଗତକାଲିର ଫଳାଫଳକୁ ତର୍ଜମା କରାଯାଉଥିଲା, ତ ଆଶା ସୃଷ୍ଟି କରୁଥିଲେ ଆପଣଙ୍କ ଦଳର ନେତାମାନେ ଯେ 30ରୁ 30 ଜିଲ୍ଲା ପରିଷଦ ଗଠନ କରାଯିବ, ସବୁତକ ପୋଛି ନିଆଯିବ। କୋରାପୁଟ ଗୋଟେ ବଡ଼ ବ୍ୟତିକ୍ରମ ହେଇପାରେ କି?
ଦେଖନ୍ତୁ, କୋରାପୁଟ ସବୁଦିନ ଆମେ ଆଗରୁ ବି ଦେଖିଛୁ, କୋରାପୁଟ ଗୋଟେ କଂଗ୍ରେସର ଗଡ଼ ହେଇକି ଥିଲା ଏବଂ ଆଜି ମଧ୍ୟ କଂଗ୍ରେସର ସ୍ଥିତି ସେଠି ରହିଛି, ତାହା ମଧ୍ୟ ନିର୍ବାଚନ ଫଳାଫଳରୁ ଜଣାପଡ଼ୁଛି। କିନ୍ତୁ ଆମେ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ଫଳ ଗଣତି ଚାଲିଛି, ଯେଉଁ ସେକେଣ୍ଡ ଫେଜ୍, ଆଜି ସେକେଣ୍ଡ ଦିନର ଗଣତି ଚାଲିଛି, ସେଟା ଟ୍ରେଣ୍ଡ, ସେଟା ଫଳାଫଳ ନୁହେଁ। ଆମେ ଫଳାଫଳକୁ ଅପେକ୍ଷା କରିବା, ସନ୍ଧ୍ୟା ଭିତରେ ରାତି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ, ତାହେଲେ ପୁରା ଫଳାଫଳ ଆସିଲେ ଯାଇକି କୁହାଯାଇପାରିବ। କିନ୍ତୁ ବର୍ତ୍ତମାନ ବି ଆମର ଆଶା ରହିଛି ଆମେ 30ରୁ 30 ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବୁ। କୋରାପୁଟକୁ ନେଇକରି ଯେଉଁ ଚିନ୍ତା ପ୍ରକଟ କରାଯାଉଛି, ସେଠି କେଉଁଠି ତ୍ରୁଟି ରହିଲା ବା କେଉଁଠି ଆମର ବିଜେଡି ଦଳର ପ୍ରାର୍ଥୀମାନେ କାହିଁକି ଜିତି ପାରିଲେ ନାହିଁ ବା ବର୍ତ୍ତମାନ ଟ୍ରେଣ୍ଡ କେଉଁ ଆଡ଼କୁ ଯାଉଛି, ଏସବୁ ଉପରେ ଆମର ନଜର ରହିବ।
ଓକେ, ତ ଯେଉଁ ଅଞ୍ଚଳରେ ଭଲ କରୁଥିଲା କଂଗ୍ରେସ ପୂର୍ବରୁ, ଦେଖିବେ ନବ ଦାସଙ୍କ ଉଦାହରଣ ନିଆଯାଇପାରେ। ଝାରସୁଗୁଡ଼ାରେ ଗତଥର ପରିଷଦ ଗଠନ କରାଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ନିଜ ଦଳକୁ ଆଣିଥିଲା ବିଜେଡି। ତ କଂଗ୍ରେସର ତୁଙ୍ଗ ନେତାମାନଙ୍କୁ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ, ଯୋଗେଶ ସିଂଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ମାଝୀଙ୍କ କଥା କୁହନ୍ତୁ, ଆଜି ଆମେ ଆଲୋଚନା କରୁଥିଲୁ ଦୀର୍ଘ ସମୟ ଧରି ପ୍ରଦୀପ ମାଝୀଙ୍କ କଥା, ତାଙ୍କ କଥା କୁହନ୍ତୁ, ତ ଏଇ ନେତାମାନଙ୍କୁ ଅଣାଯାଇଥିଲା। ତ କୋରାପୁଟରେ ଯେଉଁମାନେ ଅଧିକ ସକ୍ରିୟ, ଆଗାମୀ ଦିନରେ ସମାନ ରଣନୀତି ଆପଣେଇବ କି ଦଳ?
ଦେଖନ୍ତୁ, ସେ କଥା ତ ଏଇଠି ବସି ଆମେ କହିପାରିବା ନାହିଁ, କିନ୍ତୁ ପ୍ରଦୀପ ମାଝୀ ଆସିଲା ପରେ ନବରଙ୍ଗପୁରରେ ମଧ୍ୟ ଆପଣ ଆଜି ଫଳାଫଳ ଦେଖିପାରୁଥିବେ। ପ୍ରଦୀପ ମାଝୀଙ୍କ ସହିତ ଯେଉଁ ସଂଗଠନ ରହିଥିଲା, ସେ ବର୍ତ୍ତମାନ ବିଜେଡ଼ିରେ ସାମିଲ ହେଇଛି ଏବଂ ବିଜେଡ଼ିର ଶକ୍ତି ବୃଦ୍ଧି ଘଟିଛି। କୋରାପୁଟରେ ମଧ୍ୟ ଆମର ସଂଗଠନ ଶକ୍ତିଶାଳୀ ରହିଛି, ସେମିତି କିଛି ଆବଶ୍ୟକତା ପଡ଼ିବ ବୋଲି ମୁଁ ଅନୁମାନ କରୁନାହିଁ, କିନ୍ତୁ ସେଟା ସମୟ କହିବ। ବର୍ତ୍ତମାନ ଆମର ମୁଖ୍ୟ ଫୋକସ୍ ରହିଛି କେମିତି ଆମେ 30ଟି ଜିଲ୍ଲାରେ ଜିଲ୍ଲା ପରିଷଦ ଗଠନ କରିବୁ, କେମିତି ବିକାଶ ପ୍ରକ୍ରିୟା ସହିତ ଲୋକଙ୍କୁ ଯୋଡ଼ିବୁ ଏବଂ ବିଶେଷ କରି କୋରାପୁଟ, ନବରଙ୍ଗପୁର ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା, ମାଲକାନଗିରି ଏବଂ ରାୟଗଡ଼ା, ଏ ଜିଲ୍ଲାରେ ଯେଉଁ ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି ତାକୁ କେମିତି ଆହୁରି ଆଗକୁ ନିଆଯିବ, କେମିତି ସାଧାରଣ ଲୋକଙ୍କୁ ଯେଉଁମାନେ ବିଚ୍ଛିନ୍ନାଞ୍ଚଳର କଥା କୁହନ୍ତୁ, ଯେଉଁମାନେ କି ଦୀର୍ଘ ଦିନ ଧରି, ଏଥର ସବୁଠୁ ବଡ଼ କଥାଟି କ'ଣ ଯେ ବିଚ୍ଛିନ୍ନାଞ୍ଚଳର ଲୋକ, ମାଓବାଦୀ ପ୍ରବଣ ଅଞ୍ଚଳର ଲୋକ, ସେମାନେ କେବେ ଭୋଟ ଦେଇପାରୁନଥିଲେ। ଏଥର ପ୍ରଥମ ଥର ପାଇଁ ସେଠି ଗଣତନ୍ତ୍ର ତାଙ୍କ ପାଖରେ ପହଞ୍ଚିଛି, ପ୍ରଶାସନ ପହଞ୍ଚିଛି, ଭୋଟ ଅଧିକାରକୁ ସେମାନେ ଉତ୍ସାହର ସହିତ ସାବ୍ୟସ୍ତ କରିଛନ୍ତି। ସେ ଅଞ୍ଚଳରେ କେମିତି ବିକାଶ ହେବ, ସେ ଅଞ୍ଚଳର ଲୋକଙ୍କ ପାଖରେ କେମିତି ପ୍ରଶାସନ ତୃଣମୂଳ ସ୍ତରରେ ପହଞ୍ଚିବ, ଏଇ କଥାଟାକୁ ଆମେ ଅଧିକ ଗୁରୁତ୍ୱ ଦେବୁ। କେତେ କିଏ ନେତା ଆସିଲେ ଗଲେ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଏ ସବୁ ପଛରେ ସବୁଠାରୁ ବଡ଼ କଥା ହେଉଛି ଯେ ଲୋକଙ୍କର ବିକାଶ ପ୍ରକ୍ରିୟାରେ ପ୍ରଶାସନର ଯୋଗଦାନ କେମିତି ରହିବ, ସରକାର କେମିତି ତାଙ୍କ ପାଖରେ ପହଞ୍ଚିବେ, ଗରିବ ଲୋକଙ୍କର ଉନ୍ନତି ପାଇଁ ସରକାର କ'ଣ କରିପାରିବେ, ତା ଉପରେ ହିଁ ଆମେ ଅଧିକ ଗୁରୁତ୍ୱ ଦେଇଥାଉ ଏବଂ ଆଗାମୀ ଦିନରେ ମଧ୍ୟ ଦେବୁ।
ଓକେ, ଶ୍ରୀମତୀ ସିଂ, ଯାହା ଗୌତମ ବୁଦ୍ଧ ଦାସ କହୁଛନ୍ତି ଯେ 30ରୁ 30 ଜିଲ୍ଲା ପରିଷଦ ସେମାନେ ଗଠନ କରିବା ପାଇଁ ଯାଉଛନ୍ତି, ଯଦି ଏହା ସତ ହେଇଯାଏ ବା ଏମିତି ସ୍ଥିତି ଆସେ, ହୁଏତ ଓଡ଼ିଶାର ରାଜନୈତିକ ଇତିହାସରେ ଗୋଟେ ବଡ଼ ଇତିହାସ ପାଲଟିବ ବୋଲି କୁହାଯାଇପାରିବ ଏଇ ନିର୍ବାଚନ। କାରଣ ଏମିତି ପୂର୍ବରୁ କେବେ ଦେଖିବା ପାଇଁ ମିଳିନି ଯେ ପ୍ରତ୍ୟେକ ଜିଲ୍ଲା ପରିଷଦରେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପରିଷଦ ଗଠନ କରିବ। ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟା ପାଇଁ ଇଏ ବେଶୀ ଶୁଭଙ୍କର ନୁହେଁ, ଯେଉଁ କଥା ନରସିଂହ ମିଶ୍ର କହୁଛନ୍ତି, ଯେଉଁ କଥା ଅନ୍ୟମାନେ କହୁଛନ୍ତି ଯେ ଯେତେବେଳେ ଆବସଲ୍ୟୁଟ୍ କ୍ଷମତା ଗୋଟିଏ ଦଳ ପାଖକୁ ଆସିଯିବ, ଅହଙ୍କାରୀ, ସ୍ୱେଚ୍ଛାଚାରୀ, ଗର୍ବୀ ଏମିତି ହେଇଯିବାର ଡର ଥାଏ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଆମେ ବହୁତ ଆଗରୁ ବି କହି ଆସୁଛୁ, ଏଇ ପର୍ଟିକୁଲାରଲି ଏଇ ସିଚୁଏସନରେ ଆପଣ ଦେଖନ୍ତୁ, ସିଏ ତାଙ୍କ କାମକୁ ଦର୍ଶାଉଛନ୍ତି କି ଆମେ ଏମିତି କଲୁ, ସେମିତି କଲୁ, ଏ କାମ କଲୁ, ସେ କାମ କଲୁ, ଆଉ ସେଇ ସକାଶେ ଲୋକଙ୍କର ବିଶ୍ୱାସ, ଆସ୍ଥା, ଜନ ସମର୍ଥନ ସବୁ ୟାଙ୍କ ପାଖରେ ରହିଛି। କିନ୍ତୁ ଏଇ ପୁରା ସିଚୁଏସନରେ ଏଭଳିଆ ସିଚୁଏସନ ଆମକୁ ଲାଗୁଛି ଯେ ଅପରେସନ ସକ୍ସେସଫୁଲ, ପେସେଣ୍ଟ ଡାଇଡ୍। ସିଏ ଟିକେ ଦେରି ଆଗରୁ ଗୌତମ ବୁଦ୍ଧ ବାବୁ କହୁଥିଲେ, ଯୋଉଟା ମୁଁ କହିବାକୁ ଚାହିଁବି, ସେ ଆବାସ ଯୋଜନା ବିଷୟରେ କହୁଥିଲେ, ସ୍ୱାସ୍ଥ୍ୟ ଯୋଜନା ବିଷୟରେ କହୁଥିଲେ। ଆବାସ ଯୋଜନା ବିଷୟରେ ସେ ଯେଉଁ କହୁଥିଲେ କି କେନ୍ଦ୍ର 6 ଲକ୍ଷ ଅଟକେଇକି ରଖିଛନ୍ତି, ଆଗରୁ ବି ମୁଁ କହିଛି କି ସେ ହିସାବ ଦେଇପାରୁନାହାନ୍ତି। ତାଠୁ ବଡ଼ ମୁଖ୍ୟ କଥା ଏଇଟା ହେଉଛି କି ଓଡ଼ିଶା ଭଳିଆ ଜାଗାରେ ଆପଣ ଦେଖନ୍ତୁ, ସର୍ଭେ କରିକି ଦେଖନ୍ତୁ, ପାଖାପାଖି 60 ଟୁ 70% ଆପଣ ଦେଖିବେ ଲ୍ୟାଣ୍ଡ ସେଟଲମେଣ୍ଟ ହେଇନି। ଲୋକ ଏବେ ବି ଗୋଚର ଅନାବାଦୀ ଜାଗାରେ ରହୁଛନ୍ତି। ଏଭଳିଆ ଅବସ୍ଥା କି ଯୋଉଠି ଜଙ୍ଗଲ ଆଦିବାସୀ ଲୋକମାନଙ୍କ ନାଁରେ ବି ଆଜି ଏଇନା ପର୍ଯ୍ୟନ୍ତ ତାଙ୍କୁ ପଟ୍ଟା, ଗୁଣ୍ଟିକିଆ ପଟ୍ଟା, ଲ୍ୟାଣ୍ଡଲେସ୍ ରହିଛନ୍ତି। ତେଣୁ ଯୋଉ ଜାଗାରେ ଲ୍ୟାଣ୍ଡ ସେଟଲମେଣ୍ଟ ଇସ୍ୟୁ ଏତେ ବିରାଟ ଆକାରରେ ରହିଛି, ସେଠି ଆବାସ ଯୋଜନା ବିଷୟରେ କଥା କହିବାଟା ଠିକ ହେବନି। କାହିଁ ସେଇ ସକାଶେ ସେ ହିସାବ ଦେଇପାରୁନାହାନ୍ତି, ଆଉ ଯୋଉ ହିସାବ ଦଉଛନ୍ତି ସେଟାକୁ ସିଏ ବ୍ୟାକଅପ୍ କରିପାରୁନାହାନ୍ତି। ଯଦି
ଆଜ୍ଞା, ସବୁ ହିସାବ ନିକାଶ ନେଇ ତ ଆପଣ ଭୋଟରଙ୍କ ପାଖକୁ ଯାଇଥିଲେ। ସବୁ ହିସାବ ନିକାଶ ନେଇ, ସବୁ ପ୍ରଶ୍ନ ନେଇ ଆପଣ ଭୋଟରଙ୍କ ପାଖକୁ ଯାଇଥିଲେ, ପ୍ରତ୍ୟାଖ୍ୟାନ ହେଇଛନ୍ତି ଆପଣମାନେ।
କହୁଛି, ଯୋଉ ଯୋଜନାକୁ ନେଇକି ଆମେ ଯୋଉ ଯାଇଛୁ, ଏଇ ପର୍ଟିକୁଲାରଲି ଏଇ ପ୍ରସଙ୍ଗ ଉପରେ ମୁଁ କହୁଛି, ଯେତେବେଳେ ଆମେ ଲୋକଙ୍କ ପାଖକୁ ଘର ନେଇକି ଯାଉଛୁ, ତାଙ୍କ ପାଖରେ ଲ୍ୟାଣ୍ଡ ସେଟଲମେଣ୍ଟ ଇସ୍ୟୁଟା ରହିଛି। ଏଇଟା ହେଉଛି ଷ୍ଟେଟ୍ ସେଟଲମେଣ୍ଟ ର ଦାୟିତ୍ୱ। ଆପଣ ଦେଖନ୍ତୁ, ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ଲ୍ୟାଣ୍ଡ ସେଟଲମେଣ୍ଟ ଇସ୍ୟୁଜ ପେଣ୍ଡିଂ ରହିଛି, ଆରପି କେସେସ୍ ପେଣ୍ଡିଂ ରହିଛି ଲୋକଙ୍କର, ସେଠି ସେ ମାନେ ସେ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ଆଜିକୁ 8 ବର୍ଷ 10 ବର୍ଷ ହେଇଗଲାଣି, ସେଟାକୁ ସେ ଇନିସିଏଟ୍ ବି କରୁନାହାନ୍ତି। ଏଇ ସବୁ ପ୍ରସଙ୍ଗକୁ ନେଇକି ସିଏ ଗୋଟେ ବ୍ଲାକମେଲିଂ ଟାକ୍ଟିକ୍ସ ୟୁଜ୍ କରିକି ପଞ୍ଚାୟତରେ ବାହାରୁଛନ୍ତି, ଇଲେକ୍ସନରେ ବାହାରୁଛନ୍ତି। ସେଇ ସକାଶେ ଆମେ କହୁଛୁ, ଯଦି ଏଇଟା ଜନମତ ହେଇଥାନ୍ତା, ଆମେ ନମ୍ର ଭାବରେ ହାତ ଯୋଡ଼ିକି ଆମେ ତାକୁ ଗ୍ରହଣ କରିଥାନ୍ତୁ। କିନ୍ତୁ ଏଇଟା ଜନମତ ନୁହଁ, ଏଇଟା ଆଦୌ ଜନମତ ନୁହଁ, ଏଇଟା ଜୋର ଜବରଦସ୍ତ ଭୋଟ ହାସଲ କରିବାର ପ୍ରକ୍ରିୟା। ଦ୍ୱିତୀୟ ଜିନିଷ ସେଇଟା ସେ ଯୋଉ କହୁଛନ୍ତି ସ୍ୱାସ୍ଥ୍ୟ ବିଷୟରେ, ଯୋଉ କହୁଛନ୍ତି କି ବିଜୁ ସ୍ୱାସ୍ଥ୍ୟ କାର୍ଡ ଗାଁ ଗାଁ ଯାଇକି ସେ ଇଲେକ୍ସନ ଆଗରୁ ବାଣ୍ଟିଲେ, କିନ୍ତୁ ସେଇଟା
ମ୍ୟାଡ଼ାମ, ଯେଉଁ 38ଟି ଜୋନ୍ରେ ଆପଣ ଆଗୁଆ ଅଛନ୍ତି ବା ବିଜୟ ଲାଭ କରୁଛନ୍ତି, ଏଠି ମଧ୍ୟ ଆପଣମାନେ ବଳ ପ୍ରୟୋଗ କରିଛନ୍ତି 38 ଜୋନ୍ରେ?
ନାଇଁ, ବଳ ପ୍ରୟୋଗ ଲୋକକୁ, ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରିବି। 17 ମସିହାରେ ଯେତେବେଳେ ଲୋକ ମାନେ ଭାରତୀୟ ଜନତା ପାର୍ଟିର ଯେତେବେଳେ ଲିଡର୍ସ ମାନେ ଜିତିଲେ, ତାଙ୍କର କ୍ୟାଣ୍ଡିଡେଟ୍ସ ମାନେ ଜିତିଲେ, ସେତେବେଳକୁ ଯେତେବେଳେ ବିଜୁ ଜନତା ଦଳ ଦେଖିଲେ କି ନାଇଁ ଏତେ ହଠାତ୍ କରି ମାନେ ଏମିତି ହେଲା ଯେମିତି ବିଜୁ ଜନତା ଦଳକୁ ଭାରତୀୟ ଜନତା ପାର୍ଟି ଟୁକ୍ ଦେମ୍ ବାଇ ସରପ୍ରାଇଜ, ସେଇ ସକାଶେ ସେ ଗୋଟେ ଫୋକସ୍ କରିକି ଟାର୍ଗେଟ କରିକି ଏଇ ପର୍ଟିକୁଲାର ଏଇ
ଫୋକସ୍ କ'ଣ କରାଯାଇ ନଥାନ୍ତା ନା କ'ଣ?
ନା, ଏଇଟା ଭୁଲ କି
ନାଇଁ, ଆମେ ଟାର୍ଗେଟ କାହାକୁ କରିବୁ?
ଟାର୍ଗେଟ, ମୁଁ ଏଇଟା ଟାର୍ଗେଟ କହୁଛି, ଫୋକସ୍ କରିକି ଟାର୍ଗେଟ କରିଛନ୍ତି। ଆପଣ ଟାର୍ଗେଟ କରିକି ବ୍ଲାକମେଲିଂ
ବିରୋଧୀ ଦଳ ଗୋଟେ ରାଜନୈତିକ ଦଳ ଆଉ ଗୋଟେ ରାଜନୈତିକ ଦଳକୁ ଟାର୍ଗେଟ କରିବନି ତ କାହାକୁ କରିବ?
ଟାକ୍ଟିକ୍ସ ଆପଣ ଅପନେଇଛନ୍ତି।
ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆମେ ଯୋଉ ଯୋଜନା କଲୁ, ସେଥିରେ ଅସୁବିଧା କ'ଣ ରହିଲା ମ୍ୟାଡ଼ାମ?
ଆପଣ ଯୋଉ ପ୍ରକାର ଦଳ ବଳ ଅର୍ଥ ବ୍ୟବହାର କରିଛନ୍ତି, ସେ ଯୋଉ ଭାବରେ ଆପଣ ଅର୍ଥ ବ୍ୟବହାର କରିଛନ୍ତି, ସେଟା କଣ ଆପଣ ସେଟା କଣ ଜନମତ?
ଆମେ ତ ସ୍ୱୀକାର କରୁଛୁ, ଆମେ ଖୋଲା ଖୋଲି ସ୍ୱୀକାର କରିଛୁ ଯେ ଯୋଉଠି ଯୋଉଠି ଆମେ ହାରିଥିଲୁ, ଆମେ ଆତ୍ମସମୀକ୍ଷା କରିଥିଲୁ, ଆମେ ଲୋକଙ୍କ ପାଖକୁ ଯାଇଛୁ।
ସେଟା କଣ ଜନମତ?
ଲୋକଙ୍କର ଜନମତ କେମିତି ଯାଏ
ଲୋକମାନେ ଯୋଉଠି
ମ୍ୟାଡ଼ାମ?
ସେଇଟା ବିଜେପି ଆଜି ପର୍ଯ୍ୟନ୍ତ ଜାଣିପାରିଲା ନାହିଁ।
ଭୋକିଲା ଅଛନ୍ତି, ତାଙ୍କ ପାଖରେ ଘର ନାହିଁ, ତାଙ୍କ ପାଖରେ ଜାଗା ନାହିଁ, ତାଙ୍କ ପାଖରେ ଜମି ନାହିଁ, ସେଇ ଲୋକମାନଙ୍କୁ ଯୋଉମାନେ ଆପଣ ଏଇଭଳିଆ ଅବସ୍ଥାରେ ରଖିଛନ୍ତି, ହଠାତ୍ କି ଯାଇକି ଆପଣ 500 ଟଙ୍କା 2000 ଟଙ୍କା ଯାଇକି ଯାଚିବେ, ସିଏ ତା ପେଟକୁ ଆଗେ ଦେଖିବ ନା ଆପଣଙ୍କ ଯୋଜନାକୁ ଆଗେ ଦେଖିବ?
ମତେ ଲାଗୁଛି ବିଜେପି ଆଜି ପର୍ଯ୍ୟନ୍ତ ଜାଣିପାରିଲା ନାହିଁ ଯେ ଜନମତ କ'ଣ। ଓଡ଼ିଶା ବିଜେପି ବର୍ତ୍ତମାନ କ୍ଲୁଲେସ୍। ସେମାନେ କାହିଁକି ହାରିଛନ୍ତି ସେଟା ସେମାନେ କ୍ଲୁଲେସ୍, ସେମାନେ ଜାଣିପାରୁନାହାନ୍ତି, କାରଣ ସେମାନେ ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚି ପାରିନାହାନ୍ତି।
ସବୁ ଜାଗାରେ ଆପଣ ବ୍ଲାକମେଲିଂ କରି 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 କରିକି ଏଇଟା ଏତିକି କରିଛନ୍ତି।
ତ ବିଜେଡି ସରକାରଙ୍କର ମ୍ୟାଡ଼ାମ, ରାଜ୍ୟ ସରକାରଙ୍କର ଜଣେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆସୁଛି, ମୁଁ ନାଁ ନେବା ପାଇଁ ଚାହୁଁନି, ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଖବର ଆକାରରେ ନେବୁ।
ଏ ପ୍ରକାର
ସେ କହିଛନ୍ତି ଯେ ବିଜେପି କେବଳ ଷ୍ଟେଟ୍ ହେଡକ୍ୱାର୍ଟରରେ ସାମ୍ବାଦିକ ସମ୍ମିଳନୀରେ ସୀମିତ। ପ୍ରକୃତରେ ଏ ଅଭିଯୋଗ ଆପଣମାନଙ୍କ ପାଇଁ ପ୍ରଯୁଜ୍ୟ କି?
ଟିକେ ଦେରି ଆଗରୁ ବି ଆର ଉତ୍ତରଟା ମୁଁ
100% ପ୍ରଯୁଜ୍ୟ।
ଆଜ୍ଞା,
ରଖିଥିଲି କି ଯେତେବେଳେ ଏଟା ଗୋଟେ ନ୍ୟାସନାଲ ପାର୍ଟି, କିଛି ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି କି ସାମ୍ବାଦିକ ସମ୍ମିଳନୀ, କୋଉଠି ସାମ୍ବାଦିକ ସମ୍ମିଳନୀ କରିବାଟା ଆମର ଭୁଲ ହେଲା, ମୁଁ କିଛି ବୁଝିପାରୁନି। କିନ୍ତୁ ଅନ୍ୟ ନେତାମାନେ ଖାଲି ସେତିକି ତ ନେତା ଭିତରେ ସୀମିତ ହବନି ନା, ଅନ୍ୟ ନେତାମାନେ ଯୋଉଟା ଗ୍ରାଉଣ୍ଡ ଲେଭେଲରେ କାମ କରୁଛନ୍ତି, ଘର ଘରକୁ ପହଞ୍ଚୁଛନ୍ତି। ଯଦି ଆଜ୍ଞା ଆମେ ଘର ଘରକୁ ପହଞ୍ଚିକି ଯଦି ଲୋକଙ୍କ ସମସ୍ୟା ବିଷୟରେ ଆମେ ଯଦି ନ ପହଞ୍ଚିଥାନ୍ତୁ, ଲୋକଙ୍କ ସମସ୍ୟା ବିଷୟରେ କ'ଣ ଆମେ ଜାଣିପାରିଥାନ୍ତୁ କି? ବୁଥ ଲେଭେଲରେ ଯାଇକି ଆମେ ଯଦି ନ ପହଞ୍ଚିଥାନ୍ତୁ, ଆମ କାର୍ଯ୍ୟକର୍ତ୍ତା, ଆମ ନେତାମାନେ ଯଦି ନ ପହଞ୍ଚି ପାରିଥାନ୍ତୁ, ତାହେଲେ ଏଇ ଡାଟା ଯୋଉଟାକୁ ନେଇକି ଆମେ ଇଲେକ୍ସନ କମିଶନର ପାଖକୁ ଯାଇଛୁ, ଏଇ ଭାଇଲେନ୍ସର ଡାଟା, ଏଇ ବୁଥ କ୍ୟାପଚରିଂର ଡାଟା, ଏଇଟା ଆମେ କୋଉଠୁ ପାଇଥାନ୍ତୁ? ଏଇଟା ଆପଣ ହସୁଛନ୍ତି ଏଠି, ଆପଣ ଏଇଟା not a lame excuse.
କି ଲେମ୍ ଏକ୍ସକ୍ୟୁଜ! ଗୋଟେ ଯୋଉଠି ଯୋଉଠି
ଗୋଟେ କାଗଜ।
ଏଇଟାକୁ ଆମ
ହଁ,
ଭାୟୋଲେନ୍ସ ହେଇଛି, ଟିକେ ଆଗରୁ ମ୍ୟାଡାମ କେମିତି ନିଜ କଥାକୁ କଣ୍ଟ୍ରାଡିକ୍ଟ କରୁଛନ୍ତି।
ପ୍ରମାଣ କରିକି, ପ୍ରମାଣ ସହିତ ଆମେ ଯାଇଛୁ, ପ୍ରମାଣ ସହିତ ଆମେ ଯାଇଛୁ ଇଲେକ୍ସନ କମିଶନର ପାଖକୁ।
ମତେ ଟିକେ ମୁଁ ଆପଣଙ୍କ ପ୍ରଶ୍ନ ଟିକେ ଉତ୍ତର ରଖିବାକୁ ଚାହିଁବି।
ଯଦି ଆମେ ଯଦି ପହଞ୍ଚି ନଥାନ୍ତୁ ଲୋକଙ୍କ ପାଖକୁ, ଆମେ ଏଇ ଡାଟା ଆଣି ପାରିଥାନ୍ତୁ କୋଉଠୁ?
ଆପଣ ନିଜେ ନିଜ ଷ୍ଟେଟମେଣ୍ଟକୁ କେମିତି କଣ୍ଟ୍ରାଡିକ୍ଟ କରୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ପ୍ରମାଣ ଦଉଛି। ଆପଣ କିଛି ସମୟ ପୂର୍ବରୁ କହିଲେ ବିଜେଡି ବିଜେଡି ବିରୁଦ୍ଧରେ ଲଢୁଛି, ବିଭିନ୍ନ ଜାଗାରେ ଭାୟୋଲେନ୍ସ କରୁଛି ବିଜେଡି।
ତାପରେ ବି ମୁଁ କହିଛି, ନା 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 ନା, ଆପଣ କନକଟ କରନ୍ତୁନି, ଆପଣ କନକଟ କରନ୍ତୁନି।
ଗୋଟେ ମିନିଟ୍ ଟିକେ କହିଦିଏ, ଟିକେ କହିଦିଏ ଆଜ୍ଞା, ଆପଣ କହିବାର କହିଦିଏ।
ମୁଁ ଜାଣିଛି ଆପଣ କଣ କହିବାକୁ ଚାହୁଁଛନ୍ତି।
ବିଜେଡି ଆପଣଙ୍କ ତ୍ରୁଟିଟାକୁ ଟିକେ ଦର୍ଶେଇ ଦିଏ।
ଆପଣ କନକଟ କରନ୍ତୁନି। ଆପଣଙ୍କର ଗୋଟିଏ ଗୋଟିଏ ପଞ୍ଚାୟତରେ ପାଞ୍ଚ ପାଞ୍ଚଟି ଲୋକ ଠିଆ ହେଇକି ନିଜେ ନିଜେ ଭିତରେ ଲାଗିଲେ, କିନ୍ତୁ ଆପଣ ହିଂସା କରୁଛନ୍ତି ନା,
ଆପଣ ଆମେ ଯଦି ଆମ ବିରୁଦ୍ଧରେ ଲଢୁଛୁ, ଆମ ଭିତରେ ଯଦି ହିଂସା କରିଛୁ, ତ ଫାଇଦା ତ ଆପଣ ନେବା କଥା।
ତ ରଣନୀତି
ଆପଣ ତ ଫାଇଦା ନେବା କଥା।
ଆପଣ ବା ତା ଦୋଷଟା ଆମ ମୁଣ୍ଡକୁ ଲଦିଲେ, ଆପଣ ସେଇ ଦୋଷଟା ଆମ ମୁଣ୍ଡକୁ ଲଦିଲେ।
ଆମ ଭିତରେ ଯଦି ହିଂସା କରିଛୁ, ଫାଇଦା ଆପଣ କାହିଁ ନେଇପାରିଲେନି? ଆପଣ ଫାଇଦା କାହିଁ?
କଣ ପାଇଁ ଆପଣ ଦଳ ବଳ ନେଇକି ଯାଇଥିଲେ କମିଶନରଙ୍କ ପାଖକୁ?
ଯଦି ଆମେ ଆମ ଯଦି ବିଜେଡି ବିଜେଡି ବିରୁଦ୍ଧରେ ଲଢୁଥିଲା, ଫାଇଦା କାହାକୁ ଯିବା କଥା?
କଣ ପାଇଁ ଆପଣ ଆମ ଉପରେ ଦୋଷ ଲଦିବା ପାଇଁ ଯାଇଥିଲେ?
ଓକେ, ଗୋଟିଏ
ସେଇ ଦୋଷଟିକି ଲଦିବା ପାଇଁ ଆମ ଉପରକୁ
ଏଇ
କଥା ଶ୍ରୀଯୁକ୍ତ ଦାସ,
ଯାଇଥିଲେ,
ପ୍ରକାରର
ଶ୍ରୀମତୀ ସିଂ,
ଯାହାର ସ୍ପଷ୍ଟକରଣ କରିବା ପାଇଁ ଆମେ ଯାଇକି ଗୁହାରି କରିଛୁ।
ଅଯୌକ୍ତିକ ଏହାର ଏ ପ୍ରକାରର ଆପଣ ଏ ପ୍ରକାରର ଅଯୌକ୍ତିକ ଓ ହାସ୍ୟାସ୍ପଦ ଏକ୍ସକ୍ୟୁଜ ଦେଇକି ଖସି ପାରିବେ ନାହିଁ।
ଆପଣ ସଦାବେଳେ ନା, ଏକ୍ସକ୍ୟୁଜ ନୁହଁ, ଆପଣ ସଦା ଆପଣଙ୍କ କାମ ହେଇଗଲାଣି, ସମସ୍ତ ଆପଣଙ୍କ କଥା ଭିତରେ ଲୋକଙ୍କୁ ଗୋଲ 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 କଥା କହିକି କନଫ୍ୟୁଜ କରିବାର ଆପଣଙ୍କ କଥା ହେଇଗଲାଣି, ଯୋଉଟା ଆପଣ ସବୁ ଯୋଜନାରେ କରୁଛନ୍ତି।
ଲୋକଙ୍କ ପାଖରେ ଲୋକଙ୍କ କାମ କରିପାରିବେ ନାହିଁ। ଲୋକଙ୍କ କାମ କରିନାହାନ୍ତି, ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଭୁଆଁ ବୁଲେଇଛନ୍ତି, କୋଭିଡ ମ୍ୟାନେଜମେଣ୍ଟରେ ଫେଲ ମାରିଛନ୍ତି, ଦରଦାମ ବୃଦ୍ଧି କରିଛନ୍ତି,
କେନ୍ଦ୍ର ସରକାର ଯୋଜନା ଦଉଛି, ଆପଣ ତାକୁ ଲୋକଙ୍କୁ କନଫ୍ୟୁଜ
ଲୋକଙ୍କ ପାଖରେ
ତ
କରିକି
ନାହାନ୍ତି, ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ
ଆପଣ ଏ କଥା ଆଜି ନୁହେଁ।
ଆପଣ ଏଟାକୁ ବାଟମାରଣା କରିବା ପାଇଁ ଆପଣ ଏକ୍ସପର୍ଟ
କରିଛନ୍ତି। ପ୍ରତ୍ୟାଖ୍ୟାତ
ଶ୍ରୀମତୀ
ହେଇଗଲେଣି।
ଦଳ ମୁହଁରେ ଏକଥା ଶୋଭା ପାଉନାହିଁ।
ସିଂ, ଏ କଥା ଆଜି ନୁହେଁ। ଶ୍ରୀମତୀ ସିଂ।